ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତିରଞ୍ଜନ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ପହଞ୍ଚିଲୁ ଆମେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ, ତେନ୍ତୁଳି ବ୍ଲକର ଆମର କୁକୁଡ଼ାବାଇ ଗ୍ରାମ ପଞ୍ଚାୟତରେ। ତ ଆଜି ଆମେ ଦେଖେଇବୁ ଆମର ଗୋଟେ ଜଣେ ବଡ଼ ଭାଇ ଜଣେ ଲେୟାର ଫାର୍ମ କରିଛନ୍ତି। ତ ସେ ତାଙ୍କଠାରୁ ଆମେ ଆଜି ଦେଖି ଶିଖିବା କି ସେ କେମିତି କ'ଣ ତାଙ୍କର ଫିଡ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଆଉ ବାୟୋସିକ୍ୟୁରିଟି କେମିତି କ'ଣ ପ୍ରାୟୋରିଟି ଦେଉଛନ୍ତି, ଆଉ ଏଗ୍ ପ୍ରଡକ୍ସନ୍ କେମିତି କରୁଛନ୍ତି, ତାର ଫିଡ୍ ବି କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି, ତା ସହିତ ଫିଡ୍ କେମିତି ନିଜେ ପ୍ରିପେୟାର ବି କରୁଛନ୍ତି, ଆଉ ତା ସହିତ ତାଙ୍କର ଯେଉଁ ଆମର କୁକୁଡ଼ାର ଯେଉଁ ମ୍ୟାନର ଆସୁଛି ଲେୟାରର, ତ ତାକୁ କେମିତି କ'ଣ ମାର୍କେଟରେ ସେଲ୍ କରୁଛନ୍ତି, ଏଗ୍ କେମିତି ସେଲ୍ କରୁଛନ୍ତି, ଆଉ ଟୋଟାଲ୍ A to Z ସବୁ ପ୍ରୋସେସ୍ ଜାଣିବା। ଆଉ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ ବଡ଼ ଭାଇ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ ସ୍ଥିତି ଅଫିସିଆଲ ଓଡ଼ିଶାକୁ। ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ପି ଅର୍ଜୁନ। ଅର୍ଜୁନ ପୋଲଟ୍ରି ଫାର୍ମ ମୁଁ କୁକୁଡ଼ାବାଇରେ କରୁଛି। ଆଉ ମୋର ବାସିନ୍ଦା ହେଉଛି ନବରଙ୍ଗପୁର ଜିଲ୍ଲାରେ ଆଉ ଗାଦିଆ ସାହିରେ ଅଛି ମୁଁ। ଆଉ ମୋର ଲେୟାର ପୋଲଟ୍ରି ଫାର୍ମ ଅଛି ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ପାଖରେ।
ଆଉ ଗୋଟେ କଥା କୁହନ୍ତୁ କି ଆପଣ ଏ ଫାର୍ମ କେବେ ଷ୍ଟାର୍ଟ କଲେ, ଆଉ ଏଇ ଯେଉଁ ଫାର୍ମ ଷ୍ଟାର୍ଟ କଲେ ତାର ମାନେ କ'ଣ, କେଉଁ ଉଦ୍ଦେଶ୍ୟରେ ଫାର୍ମ ଷ୍ଟାର୍ଟ କରିଥିଲେ ଆପଣ?
ଆଜ୍ଞା, ମୁଁ ଫାର୍ମ କରିଥିଲି 2023ରେ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆର ପାଇଁ ବହୁତ ଇଏ ରଖିଛନ୍ତି। ମୁଁ ଦେଖିଲି, ଫାର୍ମ ପାଇଁ ବହୁତ ଇଏ କଲି। ଆଉ ମୋତେ ଏଇ ଫାର୍ମ ବିଷୟରେ ଯେତେବେଳେ ଜାଣିଲି, ସେତେବେଳେ ମୋତେ ମଧ୍ୟ ଭଲ ଲାଗିଲା। ଆଉ ତେଣୁକରି ଏଇ ଯେଉଁ ଲେୟାର ପୋଲଟ୍ରି ଫାର୍ମ ପାଇଁ ଡିସାଇଡ଼୍ କଲି। ଆଉ ଲେୟାର ପୋଲଟ୍ରି ଫାର୍ମ 2023ରେ ଆରମ୍ଭ କଲି। ଆଉ 2025ରେ ମୋର ଲେୟାର ପୋଲଟ୍ରି ଫାର୍ମଟା ସମାପ୍ତ ହେଉଛି।
କଥା କୁହନ୍ତୁ କି ଆପଣଙ୍କ ଟୋଟାଲ କାପାସିଟି କେତେ ଅଛି?
ଆଜ୍ଞା, ଆମର ଲେୟାର ପୋଲଟ୍ରି ଫାର୍ମ କାପାସିଟି ହେଉଛି 15,000।
ଆପଣ ଷ୍ଟାର୍ଟିଂରୁ କେତେ? ଷ୍ଟାର୍ଟିଂରୁ 15,000 କରିଛନ୍ତି?
ଷ୍ଟାର୍ଟିଂ 15,000।
ଆଉ ଯେତେବେଳେ 15,000 ଷ୍ଟାର୍ଟିଂ କଲେ, ଆପଣଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟ କେତେ ଥିଲା?
ଇନଭେଷ୍ଟମେଣ୍ଟ 2 କ୍ରୋର୍ସ ଥିଲା ଆଜ୍ଞା। ଆଉ ସେ ଇନଭେଷ୍ଟମେଣ୍ଟ 2 କ୍ରୋର୍ସ ଆଜ୍ଞା।
ଭାଇ ନମସ୍କାର, ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ।
ହଁ। ଓକେ।
ତ ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ ଆମକୁ, ଆପଣଙ୍କର ଯେଉଁ 15,000 କାପାସିଟିର ଯେଉଁ ଫାର୍ମ ଷ୍ଟାର୍ଟ କରିଥିଲେ, ତ ପାଖାପାଖି ଆପଣଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟ କେତେ ଥିଲା?
ହଁ। ଇନଭେଷ୍ଟମେଣ୍ଟ ଗୋଟେ 8,000 ଲେଖା ଗୋଟେ ଅଛି ଏଇଟା। ଗୋଟେ 8,000କୁ ମିନିମମ୍ 50 ଲାକ୍ସ ହେଉଛି। ଆଉ ଛୁଆ ସବୁ ହେଇଲା ବେଳକୁ ମିନିମମ୍ 75 ଲାକ୍ସ ହେଉଛି ଗୋଟେ ଗୋଟେ ସେଟ୍ରେ।
75 ଲାକ୍ସ ଖର୍ଚ୍ଚ ହେଇଯାଉଛି।
ହଁ।
ଯେଉଁ ଆପଣଙ୍କର ଯେଉଁ ଫାର୍ମ ଅଛି, ଆପଣଙ୍କର ଏଇଟା କେଜ୍ ସିଷ୍ଟମ୍ ନା ଡିପ୍ ୱାଟର ସିଷ୍ଟମଟା?
କେଜ୍ ସିଷ୍ଟମଟା, କେଜ୍।
ମାନେ ଆ କେଜ୍ ସିଷ୍ଟମ୍ ଯଦି ଜଣେ ଚାହିଁବ କରିବା ପାଇଁ, ମାନେ ଆ ଭିତରେ କୋଉଟା ହିଁ ଭଲ ହବ, ଡିପ୍ ୱାଟର ସିଷ୍ଟମ୍?
କେଜ୍ ଏକା ଭଲ। କେଜ୍ ଡିପ୍ଲେଟ୍ ରହିଲେ ବେଶୀ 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 ରୋଗ ହେବ, ଅଣ୍ଡା କାଢ଼ିଲା ବେଳକୁ ବେଜାର ହେବ, ଅଣ୍ଡା ସାଇଲିଂ ହେବ ଯେ ବାହାରେ ସାଇଲିଂ କିଛି ହେବନି। ସେ ଭିତରେ ହେଲେ ଫ୍ରେଶ୍ ଅଣ୍ଡା ରହିବ, ସବୁ ଭଲ ରହିବ ସବୁ।
ସେଥିପାଇଁ କେଜ୍ ସିଷ୍ଟମଟା ଭଲ କହୁଛନ୍ତି।
କେଜ୍ ସିଷ୍ଟମଟା ଭଲ।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଫାର୍ମର ଭେଣ୍ଟିଲେସନଟା କେମିତି ମେଣ୍ଟେନ୍ କରନ୍ତି?
ଭେଣ୍ଟିଲେସନ୍ ତ ଲାଇଟିଂ ତ ଅଛି, ଲାଇଟିଂ ଅଛି। ଆଉ ନହେଲେ ବେଶୀ ବର୍ଷା କ'ଣ ହେଲେ ପରଦା ପକାଇ ଦେଉଛୁ ଆମେ। ଆଉ ୱିଣ୍ଟରରେ ପରଦା ପକାଉଛୁ। ଆଉ ଅନ୍ୟ ଟାଇମ୍ରେ D3 ଅଛି ଏକ୍ସଟ୍ରା, D3 ଦେଇଦେଲେ ସବୁ ମେଣ୍ଟେନ୍ ହେଇଯାଉଛି।
ଭେଣ୍ଟିଲେସନ ମେଣ୍ଟେନ୍ ହେଇଯାଉଛି। ତା ସହିତ ଯେଉଁ ଆମର ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଖରା ମାନେ ସମର ସିଜନରେ ଯେତେବେଳେ ହିଟ୍ ମାନେ ହିଟ୍ ଯେତେବେଳେ ଆସୁଛି, ତ ମାନେ ସେଟା କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ଆପଣ?
ହଁ। ଫଗର ଲାଇନ୍ ଅଛି ଭିତରେ।
ସେଟା ରଖିଛନ୍ତି ସେଟାକୁ?
ହଁ, ରଖୁଛି, ଭିତରେ ଅଛି। ସେ ଫଗର ଲାଇନ୍ ଗୋଟେ ଥର ଛାଡ଼ିଲେ, ଗୋଟେ ଥର ଛାଡ଼ିଲେ ସବୁ ଥଣ୍ଡା ହେଇଯିବ।
ସେଟା କେତେ ସମୟ ଲେଖା ଚାଲେ?
ଏଇଟା ମିନିମମ୍ 5 ମିନିଟ୍ ଲାଗି ଛାଡ଼ିବାର ଅଛି। 1 ଆୱାର, 1 ଆୱାର 5 ମିନିଟ୍ ଲାଗିବାର ଅଛି।
ଯେତେବେଳେ ଆପଣ ଷ୍ଟାର୍ଟ କଲେ ଫାର୍ମ, ତ ଆପଣଙ୍କର ଯୋଉ କେଉଁ ଭେରାଇଟିର ବ୍ରିଡ୍ ଚୁଜ୍ କରିଥିଲେ?
ଏଇଟା ଅଛି BB 300।
BB 300 ଅଛି। ତ ଏଇଟା କ'ଣ ପାଇଁ ଚୁଜ୍ କରିଥିଲେ?
BB 300 lasting ଅଛି, ଆଗରୁ ଲାଷ୍ଟିଂ ଅଛି, ପୁରୁଣା ବ୍ରିଡ଼ଟା ଏଇଟା।
କୁହନ୍ତୁ ଭାଇ, ଯେତେବେଳେ ଆପଣ ଚିକ୍ସ ଆଣନ୍ତି, ତ ଆପଣ ଡେ ଓଲ୍ଡ ଆଣନ୍ତି ନା ଆମର ଯେଉଁ ରେଡି ପୁଲେଟର ଆଣନ୍ତି?
ଡାଇଓଲ୍ଡ ଆଜ୍ଞା ଆଣୁଛୁ ଆମେ।
ମାନେ ଆ ଭିତରେ ମାନେ କୋଉଟା ଭଲ ହବ ଚାଷୀମାନଙ୍କ ପାଇଁ?
ଡାଇଓଲ୍ଡ ଆମେ ପୁଷେଇ ପାରିବ ସେଇଟା। ଆଉ ବାହାରୁ ଆଣିଲେ ତାର କେମିତି ପୁଷେଇଲା କ'ଣ କେମିତି ଜାଣିଲେ ଆମେ କିଛି ଜାଣିବନି। ଏଠିକି ଆସିଲା ପରେ ଅଣ୍ଡା ଲେଟ୍ ହେଇଯିବ ବେଶୀ। ଆମେ ନିଜେ ନିଜେ ପୁଷେଇଲେ ଭଲ।
ସେଥିପାଇଁ ଡେ ଓଲ୍ଡର ଚିକ୍ସ।
ଡେ ଓଲ୍ଡ ଆଣୁଛୁ।
ପାଖାପାଖି ଡେ ଓଲ୍ଡର ଯେଉଁ ଚିକ୍ସଟା ପାଖାପାଖି କେତେ ତାର କଷ୍ଟ ଆସୁଛି ଗୋଟେ ଗୋଟେ?
ମିନିମମ୍ 280 ରୁପିସ୍ ଆସିବ।
280 ଆସୁଛି।
ଆମେ ଅଣ୍ଡା ଦେଲା ବେଳକୁ, ଅଣ୍ଡା ଦେଲା ଷ୍ଟାର୍ଟିଂ ହେଲା ବେଳକୁ 280 ରୁପିସ୍ ହେଇଯିବ ଫାଷ୍ଟ।
ଗୋଟେ ଗୋଟେ ଚିକ୍ସର ରେଟ୍ଟା।
ସିକ୍ସ ଏଇଟଟା।
ଆଉ ଗୋଟେ କଥା କୁହନ୍ତୁ କି ଯେତେବେଳେ ଆମେ ଧରନ୍ତୁ ଚିକ୍ସ, ଡେ ଓଲ୍ଡର ଚିକ୍ସ ଆଣିଲେ, ତ ଆଣିଲା ପରେ ତ ପାଖାପାଖି କେତେ ଦିନ ପରେ ଅଣ୍ଡାର ପ୍ରଡକ୍ସନ୍ ଷ୍ଟାର୍ଟ ହୁଏ?
ହଁ। ମିନିମମ୍ 4 ମାସ, 4 ମାସ ନାହିଁ, 5 ମାସ ପରେ।
ଯେଉଁ ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଆପଣ ଯେଉଁ ଡେ ଓଲ୍ଡର ଯେଉଁ ଚିକ୍ସ ଆଣନ୍ତି, ଆପଣ ତାର କ୍ୱାଲିଟି କେମିତି କ'ଣ ଚେକ୍ କରନ୍ତି?
ହଁ। ମାନେ କ୍ୱାଲିଟି ମାନେ?
ମାନେ ସେ ମାନେ ଭଲ ବ୍ରିଡ୍, ମାନେ ଭଲ କ୍ୱାଲିଟିର ହେଇଥିବ ନା ନାଇଁ ବ୍ରିଡ୍, ପୁଣି ଯେଉଁ ଭେରାଇଟିଟା
ଭଲ ଭଲ କ୍ୱାଲିଟି ଆସିବ ନା, ସେ ହ୍ୟାଚରିରୁ ସେ ଭଲ କ୍ୱାଲିଟି ଦେବେ ତାଙ୍କେ।
ଭଲ କ୍ୱାଲିଟି ହିଁ ଦେବେ।
ହଁ, ଭଲ କ୍ୱାଲିଟି ଦେବେ।
ଆଉ ଗୋଟେ କଥା କୁହନ୍ତୁ କି ଗୋଟେ ଗୋଟେ ଯେଉଁ ବ୍ରିଡ୍, ଏ ଯେଉଁ ଚିକ୍ସ, ତ ପାଖାପାଖି ମାନେ କେତେ କ୍ୱାଣ୍ଟିଟିର ମାନେ ଫିଡ୍ ଖାଆନ୍ତି ପର୍ ଡେ?
ହୁଁ ହୁଁ। ଫିଡ୍ କାନ୍ ବୋଲେ ଗୋଟେ ଅଣ୍ଡା ଦେଲା ଷ୍ଟାର୍ଟିଂ ହେଲା ପରେ 110, 115 grams ଦେବ ଗୋଟେ କୁକୁଡ଼ାକୁ।
ଗୋଟେ କୁକୁଡ଼ାକୁ?
ହଁ।
କୁକୁଡ଼ାମାନଙ୍କୁ ଖାଦ୍ୟ କ'ଣ କେମିତି ଦିଅନ୍ତି? ନିଜେ ଫିଡ୍ ତିଆରି କରନ୍ତି ନା ବାହାରୁ ଆପଣ ସେ ଯେଉଁ
ନାଇଁ, ଓନ୍ ମିଲିଂ କରୁଛି।
ଓନ୍ ମିଲିଂ କରୁଛନ୍ତି?
ହଁ, ଓନ୍।
କ'ଣ କ'ଣ ମାନେ କେମିତି କ'ଣ ତିଆରି କରନ୍ତି?
ଆଉ ମକା, ସୋୟା ଆଉ ଏଇଟା କୁଣ୍ଡା ଆଉ ଅନ୍ୟ ମେଡ଼ିସିନ DCP ସବୁ ଅଛି।
ତ ଏଗୁଡ଼ାକ ସବୁ ଲୋକାଲ୍ ମାର୍କେଟରେ ମିଳିଯାଏ?
ଆଉ ଲୋକାଲ୍ ମାର୍କେଟ ନାହିଁ, ଅନ୍ୟ ଅନ୍ୟ ଗୋଟେ ସୋୟା ହେଲେ ନାଗପୁରରୁ ଆସିବ, ମକା ହେଲେ ଲୋକାଲରେ ମିଳିବ, ଆଉ କୁଣ୍ଡା ଏସବୁ ହେଲେ ସାଲୁର, ସମ୍ବଲପୁର ଏସବୁ।
ଗୋଟେ କଥା କୁହନ୍ତୁ କି ଟୋଟାଲ ଫିଡ୍ ପାଇଁ କେତେ ପାଖାପାଖି ଖର୍ଚ୍ଚ ହେଇଯାଏ?
ଖର୍ଚ୍ଚ ହେବ ଗୋଟେ 4 ଟଙ୍କା ଖର୍ଚ୍ଚ ହେବ।
ବର୍ଷକୁ?
ଓନ୍ଲି ଫିଡ଼୍ ପାଇଁ, ଓନ୍ଲି ଫିଡ଼୍ ପାଇଁ।
ଯେଉଁ ମାନେ ପର୍ ଡେ?
ପର୍ ଡେ ବୋଲେ ଗୋଟେ କୁକୁଡ଼ାକୁ 4 ଟଙ୍କା ଖର୍ଚ୍ଚ ହେଇଯିବ ଓନ୍ଲି ଫିଡ଼୍ ପାଇଁ। ଆଉ ଅନ୍ୟ ଲେବର ଅଛି, କରେଣ୍ଟ ଅଛି, ସବୁ ଅଛି।
ଯଦି ଚିକ୍ସ ଯେଉଁ ଆମର ଧରନ୍ତୁ ଫିଡ୍ ଯଦି ଖରାପ ହେଲା, ତ କୁକୁଡ଼ା ପରେ ତ ଅଣ୍ଡାର ପ୍ରଡକ୍ସନ୍ ଉପରେ ପ୍ରଭାବ ପଡ଼ିବ କି?
ହୁଁ ହୁଁ। ହଁ, ପଡ଼ିବ। କୁକୁଡ଼ା ସେଇଟା ଦେଖିକିରି ଏକା ଦେବାକୁ ପଡ଼ିବ ନା। ସେଇଟା କେମିତି ଅଛି ଦେଖିକିରି, ଗୋଦାମରେ କେମିତି ଅଛି ଦେଖିକି ଦେଖିବାକୁ ପଡ଼ିବ। ସେଇଟା ଭଲ ନାହିଁ ବୋଲେ ବାହାର କାଢ଼ିଦେବେ। ଏଠିକି ଆସିଲା ପରେ ଦେଇଦେବ ବୋଲେ କୁକୁଡ଼ା ରୋଗ ହେବ ଆଉ ସେ ମର୍ଟାଲିଟି କରିବ ବେଶୀ।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଫାର୍ମ କରିଛନ୍ତି ତାର ବାୟୋ ସିକ୍ୟୁରିଟି କେମିତି କ'ଣ ମ୍ୟାନେଜମେଣ୍ଟ କରନ୍ତି?
ବାୟୋସିକ୍ୟୁରିଟି ଷ୍ଟାର୍ଟିଂରୁ ବାହାର ଲୋକ କିଛି ଆଲାଉ ନାହିଁ ଏଠି ଭିତରକୁ। କେଉଁ ଗାଡ଼ି ଆସିଲା, ଭିତରକୁ ଆସିଲା ପରେ ସ୍ପ୍ରେ କରାହେବ। ସ୍ପ୍ରେ କରିକିରି ଆଗେ ଛଡ଼ା ହେବ। ଆଉ ଅନ୍ୟ ଲୋକ ନା ବାହାର କାହାକୁ ଆଲାଉ ନାହିଁ। ଓନ୍ଲି ଲେବର ଆସିବ, ଲେବର ଆସିଲା ପରେ ତାଙ୍କୁ ସବୁ ଦେହ ସବୁ ଏଇଟା ହେବ, ସ୍ପ୍ରେ ସବୁ ହେବ, ତାପରେ ଭିତରକୁ ଆଲାଉ ହେବ।
ସ୍ପ୍ରେ କର। କଥା କୁହନ୍ତୁ କି ଏବେ ତ ଆମର କୁକୁଡ଼ା ପ୍ରଡକ୍ସନ୍ ଅଣ୍ଡା ଷ୍ଟାର୍ଟ କରିଦେଇଛନ୍ତି।
ହଁ
ଯଦି ଷ୍ଟାର୍ଟ କରିଛନ୍ତି ତ ଆମେ ମାନେ ପ୍ରତି କେତେ ଦିନ ଲେଖା ବ୍ୟବଧାନ ଭିତରେ ତ ଆମର ସେଡ୍ ଗୁଡ଼ାକ ଆଉ ତା ସହିତ ତା ଭିତରେ ଯେଉଁ କେୟାର ସିଷ୍ଟମ୍ ଗୁଡ଼ାକ ଅଛି, ତ ତାକୁ ଆମେ ଡିସଇନଫେକ୍ଟ କରିବା କଥା?
ହଁ ହଁ। ହଁ, ସେ weekly one time spray ହେବ, ସବୁ ବ୍ରସ୍ରେ ସବୁ ବ୍ରସ୍ ମରା ହେବ, ସବୁ ୱିକଲି ୱିକଲି ମରା ହେବ ସେଇଟା।
ୱିକଲି ୱିକଲି କରୁଛନ୍ତି ସେଟା।
ହଁ, ମରା ହେବ।
ଯଦି ଆମେ ସେଟା ନ କରିବା?
ନ କରିବ ବୋଲେ ଡିସିଜ୍। ହଁ।
କଥା କୁହନ୍ତୁ ଭାଇ, ଆମର ଭ୍ୟାକ୍ସିନେସନ୍ କେମିତି କ'ଣ ମାନେ କରୁଛନ୍ତି?
ଆମେ ନିଜେ କରୁଛୁ ଭ୍ୟାକ୍ସିନ୍ ସବୁ।
ମାନେ କେତେ କେତେ ସମୟ ବ୍ୟବଧାନରେ ଭ୍ୟାକ୍ସିନେସନ୍ କରାହୁଏ?
ଏ ଷ୍ଟାର୍ଟିଂରେ ଏକା ରହିବ, ମିନିମମ୍ 18 ୱିକ୍ସ ପର୍ଯ୍ୟନ୍ତ ରହିବ। ତାପରେ ଭ୍ୟାକ୍ସିନ୍ କିଛି ରହିବନି। ଆଉ ଅନ୍ୟ ଭ୍ୟାକ୍ସିନ୍ ରହିଲେ ବି ଓନ୍ଲି ପାଣିରେ ଏକା ରହିବ। ଷ୍ଟାର୍ଟିଂ 18 ୱିକ୍ ପର୍ଯ୍ୟନ୍ତ ପ୍ରତ୍ୟେକ ୱିକ୍ରେ ଗୋଟେ ରହିବ ସେ ଭ୍ୟାକ୍ସିନ୍। ଆମ ନିଜେ ନିଜେ ସେଡ୍ୟୁଲ୍ ଥିବ, ସେଇଟା ଆଗରେ ଥିବ, ସେଇଟା ସେ ସେଡ୍ୟୁଲ୍ ଗୋଟେ ଗୋଟେ କରିକି ଆଇବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯଦି ଆମେ ଭ୍ୟାକ୍ସିନେସନ୍ ଠିକ୍ ଠାକ୍ ନ କରିବା ତ ପ୍ରଥମ ମାନେ ଆମକୁ କ'ଣ ଅସୁବିଧା ହେବ?
ଭ୍ୟାକ୍ସିନ୍ ନ କରିବ ବୋଲେ ଏଠିକି ଆସିଲା ପରେ ପରେ ଏକା ସବୁ ଡେଥ୍ ହେଇଯିବ, ମର୍ଟାଲିଟି ବେଶୀ ହେଇଯିବ।
ମର୍ଟାଲିଟି ସବୁ ହେଇଯିବ।
ଭ୍ୟାକ୍ସିନ୍ କରି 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 ଏକା ଆଇବାର ଅଛି ଟିକେ ନ କରିବ ଅନ୍ୟ ପ୍ରକାର ଡିସିଜ୍ ହେଇଯିବ ନା, କ୍ଲାଇମେଟିକାଲ ଡିସିଜ୍, ଅନ୍ୟ ଅନ୍ୟ ପ୍ରକାର ପଳେଇବ ସବୁ।
ହୁଁ ହୁଁ ଆମ ଯେଉଁ ଫାର୍ମରେ କିଛି ମାନେ ଯେଉଁ ବାର୍ଡ଼ ଗୁଡ଼ାକ ଅଛନ୍ତି, କିଛି ରୋଗ ଫୋଗ ହୁଏ, ଡିଜିଜ୍?
ଏଠିକି ଆସିଲା ପରେ ରୋଗ କିଛି ହେବନି ବୋଲେ ଆମର ଫିଡ଼୍ରେ ମେଡ଼ିସିନ ସବୁ ପକାଇ ଦେଉଛୁ ନା ଆମେ, କିଛି ରୋଗ ହେବନି।
ହୁଁ ହୁଁ। ନା, କିଛି ରୋଗ ହୁଏ କି କୁକୁଡ଼ାମାନଙ୍କୁ?
ହଁ, ରୋଗ ବାଇଚାନ୍ସ ହେଲେ ଆମେ ଦେଖିକିରି ତାକୁ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।
କୋଉ କୋଉ ରୋଗ ହୁଏ?
ଏବେ ଟ୍ରିଟମେଣ୍ଟ ବୋଲେ ସେଇ ଆର୍ ଗୋଟେ ହେବ ବୋଲେ ଏ କ୍ଲାଇମେଟକୁ ବର୍ଷା ପାଣି ପଡ଼ିଲେ ସେଇଟା ପାଇଁ।
ହୁଁ ହୁଁ ହୁଁ
ଆଉ ଅନ୍ୟ ଅଛି, କେତେ ମେଡ଼ିସିନ ଅଛି, ଆପଣ କହିବେ ସେଇଟା ବୁଝିପାରିବେନି।
ହୁଁ ହୁଁ ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏ ଯେଉଁ ଆମର ଫାର୍ମରେ ତ ପାଖାପାଖି ପର୍ ଡେ କେତେ ଅଣ୍ଡା କଲେକ୍ସନ୍ ହୁଏ?
ହଁ। ପର୍ ଡେ 8,000 ଅଛି କୁକୁଡ଼ା ଏବେ। ସେଠିରେ ମିନିମମ୍ 97% ଆସିବ।
97% କଥା କୁହନ୍ତୁ କି ମାନେ ଟୋଟାଲି ଯେତେବେଳେ ଅଣ୍ଡା ମାନେ କୁକୁଡ଼ା କୋଉ କୋଉ ଟାଇମ୍ରେ, ମାନେ ଯେଉଁ ଗ୍ରୋଥର କୋଉ ଟାଇମ୍ରେ ମାନେ ହାଏଷ୍ଟ ପ୍ରଡକ୍ସନ୍ ଆସେ?
97। ହାଇଏଷ୍ଟ ପ୍ରଡକ୍ସନ୍ ଅଛି ମିନିମମ୍ 12ଟା ଭିତରେ, ସକାଳଠୁ 8ଟା ପରେ, 8ଟା ଷ୍ଟାର୍ଟ ହେବ, 8ଟା ବେଳକୁ 12ଟା ଭିତରେ ମିନିମମ୍ 92% ପଳେଇ ଆସିବ।
92% ଅଲରେଡ଼ି।
ଆଉ 2-3% ଇଭିନିଂ ପର୍ଯ୍ୟନ୍ତ ପଳେଇବ।
ଆପଣ ଯେଉଁ ବିଭି ଯେଉଁ 11 ଯେଉଁ ମାନେ ଚୁଜ୍ କରୁଛନ୍ତି, ଯେଉଁ ବାର୍ଡ଼ ଚୁଜ୍ କରୁଛନ୍ତି, ତ ପାଖାପାଖି ତାଙ୍କର ଗୋଟେ ଗୋଟେ ଯେଉଁ ଲାଇଫ୍ ସାଇକେଲରେ ତ ପାଖାପାଖି ସେ କେତେ ଅଣ୍ଡା ଦିଅନ୍ତି?
ଲାଇଫ୍ ସାଇକେଲରେ 500 ଅଣ୍ଡା ଦେବେ, 500।
500 ଅଣ୍ଡା ଦେବେ। ତ ପାଖାପାଖି କେତେ ମାସ ଲାଗିଯାଏ?
500 ଅଣ୍ଡା ପାଇଁ ମିନିମମ୍ ଏଇଟା ହେଉଛି 100 ୱିକ୍ସ ଭିତରେ, ବୋଲେ 20ରୁ ଷ୍ଟାର୍ଟ ହେବ, 80 ୱିକ୍ ପର୍ଯ୍ୟନ୍ତ ଦେବେ ଅଣ୍ଡା।
ଭାଇ, ଆଉ ଗୋଟେ କଥା କୁହନ୍ତୁ, 15,000 ଯେଉଁ କାପାସିଟିର ଯେଉଁ କୁକୁଡ଼ା ରଖିଛି, ଫାର୍ମ କରୁଛନ୍ତି ଆପଣ, ଲେୟାର ଫାର୍ମ କରୁଛନ୍ତି, ତ ପାଖାପାଖି ତାର ପର୍ ଡେ କେତେ ଅଣ୍ଡା କଲେକ୍ସନ୍ କରା, କେତେ ଟ୍ରେ ଅଣ୍ଡା କଲେକ୍ସନ୍ କରାହୁଏ, ଆଉ ତାର ଅଣ୍ଡାକୁ ଆପଣ କେଉଁ କେଉଁ ମାର୍କେଟରେ ବିକ୍ରି କରନ୍ତି, ଆଉ ତାର ପ୍ରାଇସ୍ଟା କେମିତି କ'ଣ ଥାଏ?
ହଁ। ଅଣ୍ଡା ଟ୍ରେ ପର୍ ଡେ 560 ଆସିବ ଟ୍ରେ। ଆଉ ଅଣ୍ଡା ବିକ୍ରି ମାନେ ମାର୍କେଟରେ ଯାଉଛନ୍ତି, ମାର୍କେଟରେ, ଲୋକାଲ ମାର୍କେଟ ହେଇଯାଉଛି।
ଲୋକାଲ ମାର୍କେଟରେ ବିକ୍ରି ହେଇଯାଉଛି। ଟୋଟାଲି ଏବେ 15,000 କାପାସିଟି ପାଇଁ ତ ପାଖାପାଖି ଆମକୁ ମାସକୁ ଟୋଟାଲି ପାଖାପାଖି କେତେ ଫିଡ୍ କଷ୍ଟ ପଳେଇ ଆସେ?
ହଁ। ମାସ ଲେଖା ହେଲା ନା?
ପର୍ ଡେ ଲେଖା ହିସାବ କଲେ କେତେ ଆସେ ପ୍ରାୟ?
ପର୍ ଡେ ହେଲେ 40,000 ହେବ ବୋଲେ ୱାନ୍ ସେଟ୍କୁ।
ପର୍ ଡେ 40,000। ୱାନ୍ ସେଟ୍ ଧରନ୍ତୁ 15,000 କାପାସିଟି ଅଛି।
15 କେ ହେଲେ 40 40 80,000।
ପର୍ ଡେ 80,000 ଟଙ୍କାର ମାନେ ଫିଡ୍ ସେମାନଙ୍କୁ ଦିଆ ହୁଏ। ମାନେ ପାଖାପାଖି 30 ଦିନ ହେଲେ ତ କେତେ ହେଉଛି?
80,000 ବୋଲେ 80 ବୋଲେ 2 crore 24 lakhs ହେବ।
24 ଲାକ୍ସ ପାଖାପାଖି ଆପଣ ଫିଡ୍ ଦିଅନ୍ତି। ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଆପଣଙ୍କର ଯେଉଁ ପର୍ ଡେ ଆପଣଙ୍କର ଫିଡ୍ ଯେଉଁ ଖର୍ଚ୍ଚ ହେଇଯାଉଛି, ତ ପାଖାପାଖି ମାସକୁ ଆପଣଙ୍କର ପାଖାପାଖି 24 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଉଛି।
ହଁ।
ତା ସହିତ ଇଲେକ୍ଟ୍ରିକ୍ ପାଖାପାଖି ଇଲେକ୍ଟ୍ରିକ୍ କେତେ ପାଖାପାଖି ବିଲ୍ ଆସେ?
6,000 ଆସିବ।
ଆଉ ଲେବର କଷ୍ଟଟା?
ଲେବର କଷ୍ଟ 1,20,000 ଆସିବ।
ମାସକୁ?
ମାସକୁ।
ପାଖାପାଖି କେତେ ଲେବର କାମ କରୁଛନ୍ତି?
18 ଜଣ।
18 ଜଣ ଲୋକ କାମ କରୁଛନ୍ତି। ତାପରେ ଆଉ ଗୋଟେ କଥା କୁହନ୍ତୁ ଆମକୁ, ଆପଣଙ୍କର ଯେଉଁ ମଳ ଯେଉଁ ପଡ଼ିଛି, ମ୍ୟାନର ଗୁଡ଼ାକ ରହିଛି, ତ ଆପଣ ଆକୁ କ'ଣ କେମିତି ୟୁଜ୍ କରନ୍ତି?
ଏଇଟା ଖାଲି ହେଲା ପରେ ଏଇଟା ବିକା ହବ।
ତ ପାଖାପାଖି ଆପଣ ଆ ଦେହରୁ କେତେ ଟଙ୍କା କ'ଣ ଇନକମ୍ କରନ୍ତି?
ଇନକମ୍ ହେଲେ ଗୋଟେ ସେଟ୍ ଏକା ବିକା ହେଇଥିଲା ମଝିରେ।
ହଁ।
ମିନିମମ୍ ଟ୍ରାକ୍ଟର ଅଛି 1000।
ମାନେ ଗୋଟେ ଟ୍ରାକ୍ଟର 1000।
1000, ହଁ।
ତ ପାଖାପାଖି କେତେ ଟ୍ରାକ୍ଟର ଦେଇଥିଲେ?
ମିନିମମ୍ ଫୁଲ୍ ସେଟ୍ ହେଲେ ହବ ଗୋଟେ 4,000 ବୋଲେ
4000 ଟ୍ରାକ୍ଟର।
ବୋଲେ ସବୁ ମିଶିକିରି।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଲେୟାର ଫାର୍ମ ଯଦି ଜଣେ ଚାହିଁବ କରିବା ପାଇଁ, ତ ତାକୁ ଏବେ କ'ଣଟା ରିସ୍କ ତାର କ'ଣ ଆସିବ?
ହଁ।
ଫିଡ୍ କଷ୍ଟ ଆସିବ ରିସ୍କ, ନା ଆମର ଏଗ୍ର ପ୍ରାଇସ୍ଟା ରିସ୍କ, ନା ଆଉ ନା ଡିଜିଜ୍ଟା ହେଉଛି ରିସ୍କ, ମେନ୍ ରିସ୍କ?
ଡିଜିଜ୍ ପାଇଁ ନାଇଁ କେତେ, ଫିଡ୍ କଷ୍ଟ ପାଇଁ ମେନ୍। ଫିଡ୍ କଷ୍ଟ ହେଭି ହେଇଯାଉଛି ମଝି ମଝିରେ। ଏବେ ଆଗରୁ ରହିବାର ମକା ରହିବାର 18 ଟଙ୍କା 19 ଟଙ୍କା ଏମିତି ରହିବାର, ଏବେ ଅଛି 25 ଟଙ୍କା। ସୋୟା ହେଉଛି ଆଗରୁ 35 ରହିବାର, ଏବେ 70 ରୁପିସ୍ ହେଉଛି ଏବେ। ସେ ଫିଡ୍ କାଷ୍ଟ ଦେଖିକିରି ଏକା ମେନ୍ ଦେଖିବାର ଅଛି।
ଫିଡ୍ କଷ୍ଟଟା ବେଶୀ ହେଇଯାଉଛି କହୁଛନ୍ତି।
ହଁ, ବେଶୀ।
ଗୋଟେ କଥା କୁହନ୍ତୁ, ଯଦି ଜଣେ ନୂଆ ଫାର୍ମର ଏବେ ଚାହିଁବ ଲେୟାର ଫାର୍ମ କରିବା ଲାଗି, ତ ସେ ମାନେ କ'ଣଟା ଭୁଲ ନ କରିବା ଉଚିତ, ଯେଉଁଟା ଆପଣ ଭୁଲ କରିଛନ୍ତି ଏଥିରେ?
ଆର ଭୁଲ କିଛି କରିନି, ସବୁ ଠିକ୍ଠାକ୍ ଚାଲିଛି। ମେନ୍ କି କରିବ ବୋଲେ ଷ୍ଟାର୍ଟିଂରୁ ଭ୍ୟାକ୍ସିନ୍ ସମାନ ଦେବାର ଅଛି, ସମାନ ଟାଇମ୍ରେ ୱିକଲି ୱିକଲି ବୋଲେ ୱିକଲି ଏକା ଦେବାର ଅଛି। ଗୋଟେ ଡେ ଏପଟେ ସେପଟେ ଦେବାର ନାହିଁ। ସେମିତି ଦେଇକି ଦେଇକି ଚାଲିଲେ କିଛି ରୋଗ ହେବନି। ଆଉ ଫିଡ୍ ଦେଖିକିରି ଏକା ଦେବାକୁ ପଡ଼ିବ। ଫିଡ୍ ଭଲ ଭଲ ମକା, ଭଲ ସୋୟା, କିଛି ମଣିଷର କିଛି ନଥିଲା ପାଇଁ ଏମିତି ରଖିଲେ ଭଲ।
ଟୋଟାଲି କ'ଣ ଆପଣଙ୍କର ଯେଉଁ ଏରିଆ, ଯେଉଁ ଟୋଟାଲ ଯେଉଁ ଫାର୍ମ ଅଛି, ଟୋଟାଲ ପାଖାପାଖି ଆପଣଙ୍କର କେତେ ଏରିଆରେ ସେ ଯେଉଁ ମାନେ ଏରିଆ ଟୋଟାଲ ଅଛି?
ଏଇଟା 5 ଏକର।
5 ଏକର ଅଛି। ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏ ଯେଉଁ ଟୋଟାଲ ଫାର୍ମର ଏରିଆ ଟୋଟାଲ କେତେ ଏକର ଅଛି?
ଏଇଟା ହେଉଛି 5 ଏକର୍ସ ଅଛି।
5 ଏକର ଅଛି। ଏ ଯେଉଁ ଆପଣ ଯେଉଁ ସ୍କିମ୍ କରୁଛନ୍ତି, କାହା ନାଁରେ କରିଥିଲେ ଏ ସ୍କିମ୍ଟା?
ଏଇଟା MKVY ଥ୍ରୁରୁ, ମୁଖ୍ୟମନ୍ତ୍ରୀ।
ଥ୍ରୋରୁ କରିଥିଲେ।
ହଁ।
ତ ଏଥିରେ ଟୋଟାଲ ପ୍ରୋଜେକ୍ଟ କଷ୍ଟ କେତେ ଥିଲା ଆପଣଙ୍କର?
ପ୍ରୋଜେକ୍ଟ କଷ୍ଟ ଥିଲା 2 କ୍ରୋର୍ସ।
2 କ୍ରୋର୍ସ। ଆଉ ସବସିଡ଼ି ପାଖାପାଖି କେତେ ମିଳିବ ଆପଣଙ୍କୁ?
ସବସିଡ଼ି 50% ମିଳିବ। ଆଉ ସେଇଟା ପ୍ରୋସେସ୍ ଚାଲିଛି। ସେଇଟା ଫାର୍ମ ହେଇଗଲା ପରେ ସାର୍ ମାନେ ଆସିବେ, ସବୁ ଇନକ୍ୱାରି ସବୁ କରିବେ, ତାରପରେ ଆମକୁ ସବସିଡ଼ିଟା ରିଲିଜ୍ କରିଦେବେ।
ହଁ, ସବସିଡ଼ିଟା ମିଳିବ। ବଡ଼ ଭାଇ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଫାର୍ମ ଆମେ ବୁଲିଲୁ, ଆଉ ଆପଣ ମାନେ ଯେବେଠୁ ଷ୍ଟାର୍ଟ କରିଥିଲେ ଆଉ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା ବି।
ସାର୍, ହଁ ସାର୍। ହଁ ସାର୍।
ଆଉ ମୁଁ ଭାବୁଛି କି ଆମ ଯେଉଁ ଚାଷୀ ଭାଇମାନେ ଚାହିଁବେ କରିବା ଲାଗି ଲେୟାର ଫାର୍ମ, ତ ମୁଁ ଭାବୁଛି କି ଆପଣଙ୍କଠାରୁ ବହୁତ କିଛି ଶିଖିବେ।
ହୁଁ ହୁଁ ହୁଁ।
ଆଉ ଆପଣଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ ରହୁଛି।
ହଁ, ହଁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।